ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ଅଣ୍ଡା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ଅଣ୍ଡା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 2 କପ୍ ଗୁଣ୍ଡ ଛତୁ, 4ଟି ଅଣ୍ଡା, 2 ଚାମଚ କଟା ପିଆଜ, ଅଧା ଚାମଚ ଲେଖାଏଁ କଟା ଅଦା, କଟା କଞ୍ଚା ଲଙ୍କା ଓ ଗୁଣ୍ଡ ହଳଦୀ, 1 ଚାମଚ କଟା ଧନିଆ ପତ୍ର, ଦରକାର ମୁତାବକ ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ଅଣ୍ଡାରେ ଲୁଣ ଓ ହଳଦୀ ଦେଇ ଭଲ ଭାବେ ଫେଣ୍ଟି ରଖନ୍ତୁ। ପ୍ୟାନ୍ ଗରମ କରି ପିଆଜ, ଅଦା, ରସୁଣ ଓ ଅନ୍ୟାନ୍ୟ ମସଲା ପକାଇ ମସରୁମ୍ ସହିତ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଧନିଆ ପତ୍ର ପକାଇ କଷାକୁ ଓହ୍ଲାଇ ଦିଅନ୍ତୁ। ତାପରେ ପ୍ୟାନରେ ଅଳ୍ପ ତେଲ ଦେଇ ଫେଣ୍ଟା ଅଣ୍ଡା ଗୋଳାରୁ ଅଳ୍ପ ଦେଇ ଗୋଲାକାର କରନ୍ତୁ। ମଝିରେ ଛତୁ ମସଲା କଷାକୁ ରଖି ପୁନର୍ବାର ଆଉ ଅଧିକ ଅଣ୍ଡା ଗୋଳାକୁ ଢାଳି ଆମଲେଟକୁ ଓଲଟାଇ ଦିଅନ୍ତୁ। ଏହାକୁ ସସ୍ ସହିତ ଗରମ ଗରମ ପରସନ୍ତୁ।